ନମସ୍କାର ବନ୍ଧୁଗଣ, ଆଜି ମାର୍ଚ୍ଚ 19 ତାରିଖ ଗୁରୁବାର, ମୀନ 5 ଦିନ, ଚୈତ୍ର ମାସ ଅମାବାସ୍ୟା। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ରାଶ୍ୟାଧିପତିଙ୍କ ଉଚ୍ଚାବସ୍ଥାନ କାରଣରୁ ସ୍ୱାସ୍ଥ୍ୟ ଭଲ ରହିବା ସହ ଅଭିଳାଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅସହିଷ୍ଣୁ ମନୋଭାବରୁ ଟିକିଏ କଥାରେ ବନ୍ଧୁଙ୍କ ସହ କଳହ ଲାଗିପାରେ। ମନ ବୁଝିଲା ଭଳି କଥା କହି ନିଜ ସ୍ପର୍ଶରେ ଅସୁବିଧା ବ୍ୟକ୍ତିଙ୍କୁ ଆପଣାଇ ନେଇପାରନ୍ତି। ବ୍ୟବସ୍ଥା ଗ୍ରହ ସ୍ଥିତିରୁ ବିଶେଷ ଖର୍ଚ୍ଚାନ୍ତ ସହ ଦୂରଯାତ୍ରା କରିପାରନ୍ତି। ବୃଷ ରାଶି, ଚତୁର୍ଥ ଭାବରେ କେତୁଙ୍କ ପ୍ରଭାବରେ ପାରିବାରିକ କଳହ ଯୋଗୁଁ ଅଶାନ୍ତି ରହିପାରନ୍ତି। କର୍ମାଧିପ ଶନିଙ୍କ ଦୁର୍ବଳତା କାରଣରୁ ସଂଘର୍ଷ ସମ୍ମାନ କାମଟି ସମ୍ପୂର୍ଣ୍ଣ କରିପାରନ୍ତି। ପରିସ୍ଥିତିବଶତଃ ବନ୍ଧୁଙ୍କ ସହରେ ସତ୍ୟ କଥା କହି ଅପମାନିତ ହୋଇପାରନ୍ତି। ସହକର୍ମୀଙ୍କ ଘରୋଇ କଥାରେ ଅପମାନିତ ହେବାକୁ ପଡ଼ିବାର ସୂଚନା ରହିଛି। ମିଥୁନ ରାଶି, ଧନାଧିପ ଚନ୍ଦ୍ର କର୍ମସ୍ଥାନରେ ଏକାଧିକ ଗ୍ରହ ସାନ୍ନିଧ୍ୟରେ ଆପଣଙ୍କ ବୈଷୟିକ ବୃଦ୍ଧି କରିପାରନ୍ତି। ପାରିବାରିକ ସମସ୍ୟା ମନକୁ ବିଚଳିତ କରିବା ସାଙ୍ଗକୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଅବହେଳିତ କର୍ମ ସକାଶେ କର୍ମକ୍ଷେତ୍ରରେ କୈଫିୟତ ଦେବାକୁ ପଡ଼ିପାରେ। କଳା, ସାହିତ୍ୟ ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। କର୍କଟ ରାଶି, ଭାଗ୍ୟ ଭାବରେ ଚତୁର୍ଗ୍ରହ ଯୋଗୁଁ ଆପଣଙ୍କୁ ସାମଗ୍ରିକ ସୁଖ ସୁବିଧା ପ୍ରଦାନ କରିପାରିବ। ଭାଇ, ବନ୍ଧୁ, ସହକର୍ମୀଙ୍କ ଅଂଶୀଦାର ବ୍ୟବସାୟୀଙ୍କ ସହ ସୁସମ୍ପର୍କ ରକ୍ଷା ସମର୍ଥନ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସଂଯୋଗରୁ ଟେନସନ୍ ଦୂର ହେବ। ପ୍ରଶାସନ, ବାଣିଜ୍ୟ, ନିର୍ମାଣ ଏବଂ ଆନୁଷ୍ଠାନିକ କାମକୁ ପ୍ରଶଂସିତ ହୋଇପାରନ୍ତି। ସିଂହ ରାଶି, ସପ୍ତମ ଭାବରେ ଏକାଧିକ ଗ୍ରହ ଯାତ୍ରା ବାଣିଜ୍ୟ କ୍ଷେତ୍ରରେ ସମସ୍ୟାଯୁକ୍ତ କରିପାରନ୍ତି। ବିବାଦୀୟ କ୍ଷେତ୍ରରେ ଅବହେଳିତ କଲେ ପଦସ୍ଥ ହେବେ। ଅନ୍ୟମନସ୍କତା କିମ୍ବା ଅସାବଧାନତା ବଶତଃ ଧନହାନିର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଭଲ ହେବ। କନ୍ୟା ରାଶି, ରାଶିଦୀପ ଦୁର୍ବଳତା ରହିଲେ ମଧ୍ୟ ସ୍ଥାନ ପ୍ରଭାବରୁ କୌଣସି ଅସୁବିଧା ରହିବ ନାହିଁ। ଅପୂରଣୀୟ ଆଶା ଓ ଅର୍ଥଭାବରୁ ମାନସିକ ସ୍ଥିରତା ରହିନପାରେ। ଶନିଙ୍କ ପ୍ରଭାବରେ ସତ୍ସଙ୍ଗ କିମ୍ବା ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇପାରନ୍ତି। ଚନ୍ଦ୍ର ଓ ବୁଧଙ୍କ କୁପ୍ରଭାବ ଜନିତ ଆଜି ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥନ ହୋଇପାରନ୍ତି। ତୁଳା ରାଶି, ଧନାଧିପ ଏବଂ ଭାଗ୍ୟଦୀପ କୋଣ ଭାବରେ ମଣ୍ଡନ କରିଥିବାରୁ ଆର୍ଥିକ ଉନ୍ନତି ସହ ପରିବାରରୁ ସହଯୋଗ ପାଇ କାର୍ଯ୍ୟ ହାସଲ କରିବେ। ଆନୁଷ୍ଠାନିକ କ୍ଷେତ୍ରରେ ସଭା ସମିତିରେ, କଚେରୀ ମାମଲାରେ ତଥା ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ଗୃହ ନିର୍ମାଣ, ଯାନବାହନ ପଦସ୍ଥ ବ୍ୟକ୍ତିଙ୍କ ସହ ଆଲୋଚନା ସହଯୋଗ ମିଳିପାରେ। ବିଛା ରାଶି, ରାହୁଯୁକ୍ତ ବୁଧଙ୍କ ଯୋଗୁଁ ନିଷ୍ପତ୍ତି ବଦଳାଇ ଅନୁତାପ କରିପାରନ୍ତି। ଲାଭଦୀପ କେନ୍ଦ୍ରସ୍ଥ ଯୋଗୁଁ ବନ୍ଧୁଙ୍କ ସାହାଯ୍ୟକୁ ପାରିବାରିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଭୁଲ ବୁଝାମଣା ଯୋଗୁଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସମସ୍ୟା ଲାଗି ରହିବା ଯୋଗୁଁ ବ୍ୟସ୍ତ ହୋଇପାରନ୍ତି। ଧନୁରାଶି, ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପ୍ରଭାବରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଜି ଯେତିକି ପାଇବେ ସେତିକିରେ ସନ୍ତୁଷ୍ଟ ରହିବା ଭଲ ହେବ। ସନ୍ତାନଙ୍କ ପରୀକ୍ଷା ଓ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ପାଇବା ଯୋଗୁଁ ବିଶେଷ ଖୁସି ଅନୁଭବ କରିପାରନ୍ତି। ସଭା ସମିତିରେ ଅନ୍ୟମାନଙ୍କ ହେତୁ ସମ୍ମାନ ଦେଇ କାମ କଲେ ଅପେକ୍ଷାକୃତ ସଫଳତା ପାଇପାରନ୍ତି। ମକର ରାଶି, ଆନୁଷ୍ଠାନିକ କାମରେ ବନ୍ଧୁଙ୍କ ଆଗମନକୁ ଅପେକ୍ଷା କରିପାରନ୍ତି। ଅଷ୍ଟମ ସ୍ଥାନରେ କେତୁଙ୍କ ସ୍ଥିତି ପ୍ରତ୍ୟେକ କାର୍ଯ୍ୟରେ ନୈରାଶ୍ୟ ପ୍ରଦାନ କରିପାରିବେ। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ଫାଇଦା ହାସଲ ସକାଶେ ନିଜ ଭଳି ବ୍ୟବହାର କରିପାରନ୍ତି। ବନ୍ଧୁଙ୍କ ସହ ଯୋଗାଯୋଗ କଲେ ସମସ୍ୟାର ସମାଧାନ ରାସ୍ତା ବାହାରି ପାରିବ। କୁମ୍ଭ ରାଶି, ପାପଗ୍ରହ ସଂଯୁକ୍ତ ଶୁକ୍ର ହେତୁ ପାରିବାରିକ କ୍ଷେତ୍ର ବୁଝାମଣାରେ ବିଶୃଙ୍ଖଳିତ ହେବାର ଆଶା ମଉଳି ଯାଇପାରିବ।
ସ୍ୱାର୍ଥ ସାଧନା ପରିପ୍ରେକ୍ଷୀରେ ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିପାରନ୍ତି। ବନ୍ଧୁଙ୍କ ପାଖରେ ରହିଥିବା ବହୁତ ଦିନ ବକେୟା ଟଙ୍କା ଆଜି ପାଇପାରନ୍ତି। ଆଜିର ପ୍ରତ୍ୟେକ ଯାତ୍ରାରେ ସମ୍ମାନ ବିଘ୍ନ ଆସିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ମୀନ ରାଶି, ଆପଣଙ୍କ ପାଇଁ ସଫଳତା ସକାଶେ ଭାଇ, ବନ୍ଧୁ ଓ ଆତ୍ମୀୟଙ୍କ ସାହାଯ୍ୟ ଅବିସ୍ମରଣୀୟ ରହିବ। ବାଣିଜ୍ୟ, ପରିବହନ ଓ ସଭା ସମିତିରେ ଲକ୍ଷ୍ୟ ହାସଲ କରିବେ। ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା, ପ୍ରକାଶନ ଓ ପ୍ରଶାସନିକ ସ୍ତରରେ ସମସ୍ୟାର ସରଳ ସମାଧାନ କରିପାରିବେ।